କେହି ଜଣେ ତାକୁ ଅପେକ୍ଷା କରିଛି, ସେ କଥା ଚିନ୍ତା କଲାନି କାହିଁକି? କାହିଁକି ବଳି ବେଦୀରେ ବେକ ଦେଖାଇବାକୁ ଚାଲି ଆସିଲା? କୋଉ ପରିସ୍ଥିତି ତାକୁ ଏମିତି ବାଧ୍ୟ କଲା? ପଚାର ଭାଇ, ପଚାର, ଏଠି ତୋ ସାମ୍ନାରେ ଛିଡ଼ା ହେଇଛି, ପଚାର। ମୁଁ ଜାଣିଛି ତମେ ମତେ ଭୁଲ ବୁଝିବ, କିନ୍ତୁ ମୋ ପାଖରେ କିଛି ବାଟ ନଥିଲା।
ବାଟ ଥିଲା ଉତ୍ତରା, ବାଟ ଥିଲା, କିନ୍ତୁ ସେ ବାଟରେ ବାଟେଇ ହବା ପାଇଁ ତମ ପାଦ ଚାହିଁଲାନି।
ମତେ ବିଶ୍ୱାସ କର ଅଭି।
ବିଶ୍ୱାସ ମରିଯାଇଛି ଉତ୍ତରା। ଖୋଜ, ଏ ଶରୀର ଭିତରେ କୋଉଠି ନା କୋଉଠି ତମକୁ ବିଶ୍ୱାସର ସପ ନିଶ୍ଚୟ ମିଳିଯିବ, ଆଉ ଭରସାର ଡେଡ୍ ବଡି ବି ପାଇଯିବ ତମେ। ମୋ ବିଶ୍ୱାସ, ମୋ ଭରସାକୁ ଆଜି କିଏ ମାରିଦେଲେ ଜାଣିଛ? ତମେ ମାରିଦେଲ ମୋ ବିଶ୍ୱାସ ଭରସାକୁ। ମୁଁ ମଲି, ମୋ ଅପେକ୍ଷା ମଲା, ମୋ ମନ ପଚି ସଢି ଶେଷ ହେଇଗଲା।
ପ୍ଲିଜ ଅଭି, ଥାଉ, ଆଉ ମତେ କଷ୍ଟ ଦିଅନି।
ତମେ ସେଇ ଉତ୍ତରା ନା? ତମେ ଏତେ ଶୀଘ୍ର କେମିତି ବଦଳିଗଲ ଉତ୍ତରା? ମୁଁ ମେଡିକାଲ ବେଡ୍ ଉପରେ ପଡି ଜୀବନ ମରଣ ସହିତ ଲଢେଇ କରୁଥିବା ସମୟରେ ତମେ କି ବାହା ହେଇପାରିଲ କେମିତି? ସେ ମେଡିକାଲ ବେଡ୍ ପଡି ମରିଯାଇଥିଲେ ବରଂ ଭଲ ହେଇଥାନ୍ତା। ଅନ୍ତତଃ ତମର ଏ ବେଶ ଦେଖିବା ପାଇଁ ମୁଁ ଏଠି ନଥାନ୍ତି।
ଏଇ ମୋ ଏ ବୋହୂ ବେଶ ତମକୁ କଷ୍ଟ ଦଉଛି ନା?
ପଳେଇ ଯାଅ ମୋ ଆଖି ସାମ୍ନାରୁ।
ଏଇ, ଆଉ କିଛି କହିବନି?
ଏବେ କଥା ସରିଗଲା, ଗପ ବି ସରିଗଲା, ବସ୍। ଏଣିକି ମୋ ଜୀବନ କାଗଜ ଡଙ୍ଗା ହେଇ ମୋ ଆଖିର ଓଳି ପାଣିରେ ଭାସିବ, ସେଠି ତମେ ନଥିବ। ଏକା ମୁଁ ମୋ ଜୀବନର କାଗଜ ଡଙ୍ଗା ବସି କହିଲି, ଯା, ଯାରେ ଭାସି ଭାସି ଯା।
ଚୁପ୍ ହେଇଯାଅ ଅଭି, ଚୁପ୍ ହେଇଯାଅ ତମେ।
କାହିଁକି ଚୁପ୍ ହେଇଯିବି? ଏତେ ବଡ଼ ଭୁଲ କରିସାରିବା ପରେ ମତେ ପୁଣି କହୁଛ ଚୁପ୍ ହେଇଯିବା ପାଇଁ?
ମୋ ପାଖରେ କିଛି ବାଟ ନଥିଲା, ଏମିତି ଗୋଟେ ନିଷ୍ପତ୍ତି ମୋର ନବାର ଥିଲା।
ଯଦି ତମର ଏମିତି ନିଷ୍ପତ୍ତି ନବାର ଥିଲା, ତାହେଲେ କାହିଁକି ଭଲ ପାଉଥିଲ ମତେ? କାହିଁକି ଆସୁଥିଲ ମୋ ଜୀବନ ପରିଧି ଭିତରକୁ? ଘର ଛାଡ଼ି ଆସିବା ପରେ ମୁଁ ତାଳି ପକା ପ୍ୟାଣ୍ଟ ସାର୍ଟ ପିନ୍ଧିଛି, ଓଳିଏ ଖାଇ ଓଳିଏ ଉପାସ ରହିଛି। ମୁଁ ତ ତମକୁ କେବେ ବି ଅପେକ୍ଷା କରିବା ପାଇଁ କହିନଥିଲି। ମୋ ସ୍କୁଲ ଯିବା ଅଧା ବାଟରେ ତମେ ମତେ କାହିଁକି ଅପେକ୍ଷା କରି ରହିଥିଲ? ଷ୍ଟେସନର ବୋଟ ବହି ଯେତେବେଳେ ମୁଁ ଟ୍ୟୁସନ ଫି ଦଉଥିଲି, ସେତେବେଳେ ମୋ ଖବର ରଖିବା ତମର କଣ ଦରକାର ଥିଲା? ଆଉ ଆଜି ଯେତେବେଳେ ମେଡିକାଲ ବେଡ୍ ଉପରେ ପଡ଼ି ଜୀବନ ମରଣ ସହିତ ଲଢ଼େଇ କରୁଥିଲି, ତମେ ଏଠି ସ୍ୱାମୀ ଖୋଜିବାରେ ବ୍ୟସ୍ତ ହେଇଗଲ। ବାह ବାହ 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 ବାହ। ଛି, ତମ ପରି ବାଜେ ଝିଅ ମୋ ଜୀବନକୁ କେବେ ବି ଆସିବାର ନଥିଲା। ତମ ମୁହଁ ଚାହିଁବା ପାଇଁ ମତେ ଘୃଣା ଲାଗୁଛି, ପଳେଇ ଯାଅ।
ବନ୍ଦ କର ଭାଇ, ବନ୍ଦ କର ଏସବୁ। ଉତ୍ତରା ଭଳି ଦେବୀକୁ ତୁ ଘୃଣା କଲେ ତୋ ପାଦ ତଳୁ ମାଟି ଖସିଯିବ।
ଏ, ଚୁପ୍ କର। ଏମିତି ଗୋଟେ ବାଜେ ଝିଅକୁ ଦେବୀ ବୋଲି କହୁଛୁ, ଲାଜ ଲାଗୁନି ତତେ?
ତୁ ଚୁପ୍ କର। ଯୋଉ ଉତ୍ତରାକୁ ତୁ ଏତେ କଥା କହିଯାଉଛୁ, ତୁ ଜାଣିଛୁ ସେ ଚୁଲବୁଲ ଚୌଧୁରୀକୁ କାହିଁକି ବିବାହ କରିଛି? ଜାଣିନୁ ନା? କେବଳ ତୋରି ପାଇଁ। ତୋତେ IAS କରିବା ପାଇଁ ସେ ଜାଣି ଶୁଣି ନିଜ ଜୀବନକୁ ନଷ୍ଟ କରିଦେଇଛି।
ଶ୍ରଦ୍ଧା, ଚୁପ୍ ହେଇଯା, ଚୁପ୍ ହେଇଯା ତୁ।
ତୁ ଟିକେ ରହ ଉତ୍ତରା, ତୁ ରହ। ତୁ ଜାଣିଛୁ ଭାଇ, ତୋ ଅପରେସନ ପ୍ରଥମେ ଯୋଉ ଲକ୍ଷେ ଟଙ୍କା ଡିପୋଜିଟ ହବାର ଥିଲା, ସେ ଲକ୍ଷେ ଟଙ୍କା କିଏ ଯୋଗାଡ଼ କରିଥିଲା? ଏଇ ଉତ୍ତରା। ତୁ IAS exam ପାଇଁ ଯେତେବେଳେ ବ୍ୟସ୍ତ ହେଉଥିଲୁ, ବାକି ଟଙ୍କା ପାଇଁ ତତେ ଯେତେବେଳେ ଡିସଚାର୍ଜ ରିପୋର୍ଟ ମିଳୁନଥିଲା, ସେତେବେଳେ ସେ 3 ଲକ୍ଷ ଟଙ୍କା କିଏ ଯୋଗାଡ଼ କରିଥିଲା ଜାଣିଛୁ? ଏଇ ଉତ୍ତରା। ଉତ୍ତରା ଚୁଲବୁଲ ଚୌଧୁରୀକୁ ବିବାହ କରିନି ଭାଇ, ବରଂ ତତେ IAS କରିବା ପାଇଁ 3 ଲକ୍ଷ ଟଙ୍କାରେ ସେ ନିଜକୁ ବିକ୍ରି କରିଦେଇଛି। ଭାଇ, ତୋ ବାପା, ମା, ଭଉଣୀ ସମସ୍ତେ ଯେତେବେଳେ ହାତ ଗୋଡ଼ ବାନ୍ଧି ଚୁପ୍ ରହିଥିଲେ, ସେତେବେଳେ ଏଇ ଉତ୍ତରା ବଳି ବେଦୀରେ ବେକ ଦେଖେଇଛି। ହଁ ଭାଇ, ସେ ତ ଭୁଲରେ ନାରୀ ହେଇଗଲା, କିନ୍ତୁ ତା ଭଳି ଝିଅ ନା ଦେବୀ ହବାର ଥିଲା ଭାଇ। ଉତ୍ତରା, ଉତ୍ତରା ଦେବୀ ହବାର ଥିଲା।
ଶ୍ରଦ୍ଧା ଯେତେବେଳେ ତମ ବଳିଦାନ ବିଷୟରେ କହି ଚାଲିଥିଲା, ମୁଁ ତମ ଭିତରେ ସେ ଚଳନ୍ତି ଦେବୀକୁ ଦେଖିଛି ଉତ୍ତରା। ଶେଷରେ ସିଏ ବି ସେୟା ହିଁ କରିଗଲା। ଉତ୍ତରା, ତମେ ଭୁଲରେ ନାରୀ ହିଁ ଜନ୍ମ ହେଇଗଲ ନା? ଆରେ, ତମେ ତ ଦେବୀ ହିଁ ଜନ୍ମ ହବାର ଥିଲା ଉତ୍ତରା।
ଏ ଟିକେ ପୂର୍ବରୁ ତମେ କହୁଥିଲ ନା, ତମ ଆଖିର ଓଳି ପାଣିରେ ତମ ଜୀବନ କାଗଜ ଡଙ୍ଗା ହେଇ ଭାସୁଛି ବୋଲି। ଏବେ ଅନୁଭବ କରିପାରିଲ ତ, କାହା ଜୀବନ କାଗଜ ଡଙ୍ଗା ହେଇଛି ଆଉ କାହା ଜୀବନ ଓଳି ପାଣିରେ ଭାସୁଛି?
ଅନୁଭବ କରିସାରିଛି ଉତ୍ତରା। ଆଉ ଟିକେ ପୂର୍ବରୁ କହିଥିଲି ତମ ପରି ବାଜେ ଝିଅ ମୋ ଜୀବନକୁ କେବେ ବି ଆସିପାରୁନଥିଲା, କିନ୍ତୁ ଏବେ କହିବି ମୋ ପରି ଜଣେ ହତଭାଗା ତମ ଜୀବନକୁ କେବେ ବି ଆସିପାରୁନଥିଲା। କାହିଁକି ନା ମୋ ପରି ଗୋଟେ ହତଭାଗାର ଜୀବନକୁ ବଞ୍ଚେଇବା ପାଇଁ, ମୋ କ୍ୟାରିୟର ପାଇଁ ତମେ ଶେଷରେ ନିଜ ଜୀବନକୁ ସାରା ଜୀବନ ପାଇଁ ବଳି ପକେଇଦେଲ। ଏଇ ଉତ୍ତରା, ଏବେ ସେ ସୁଯୋଗ ଆସିଯାଇଛି। ଏ ବନ୍ଧନରୁ ମୁକ୍ତି ହବାର ସମୟ ଆସିଯାଇଛି ଉତ୍ତରା। ଚାଲ ପଳେଇ।